କାଶୀନଗର ରେ ବିଜେଡ଼ି ଦୁଇ ଫାଳ। କାଶୀନଗର, 7/7/24। କାଶୀନଗର ସହରରେ ଆଜି ନବନିର୍ବାଚିତ ବିଧାୟକଙ୍କୁ ସମ୍ବର୍ଦ୍ଧନା ବିଜେଡି ତରଫରୁ ଦିଆଯାଇଛି। ଆଜି ସକାଳ 10ଟାରେ ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀ ସ୍ଥାନୀୟ ଷ୍ଟେଟ ବ୍ୟାଙ୍କ ଛକରେ ପହଞ୍ଚି ଥିଲେ। ନଗର ବିଜେଡି ସଭାପତି ଶ୍ରୀ ରକମ ଚେଲାପତିଙ୍କ ନେତୃତ୍ୱରେ ବିଜେଡି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଅଧ୍ୟକ୍ଷାଙ୍କ ଦେଖା ମିଳିନଥିଲା। ଏହାପରେ ବିଧାୟକ ଓ ଜିଲ୍ଲାପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି କାଶୀନଗରର ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଇଥିଲେ। ସାଙ୍ଗରେ ଉପାଧ୍ୟକ୍ଷା ଥିଲେ। ଶେଷରେ ବିଜେଡିର ଗୋଟିଏ ଗୋଷ୍ଠୀ ବିଧାୟକଙ୍କୁ ଗଜପତି ପାଠାଗାରଠାରେ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ବେଳେ କେବଳ 6 ଜଣ କାଉନସିଲର ଉପସ୍ଥିତ ଥିଲେ। ମୋଟ 13 ଜଣ କାଉନସିଲର ରହିଛନ୍ତି। ସେଥିମଧ୍ୟରୁ ଜଣେ ବିଜେପିର ରହିଛନ୍ତି। ଏଣୁ ଏନ୍ଏସିରେ ବିଜେଡି ଦୁଇ ଫାଳ ହୋଇଥିବା ରାଜନୈତିକ ପଣ୍ଡିତ ଓ ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।